Hi friends, welcome back to my channel. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି ପୁରୁଣା ବ୍ଲାଉଜରୁ ମାପ ନେଇକରି କିପରି କଟିଂ କରିବେ ଅସ୍ତରବାଲା ବ୍ଲାଉଜ। ଆଉ ଏଇଟା ଆମେ ବୋଟ୍ ନେକ୍ଟା, ତ ବୋଟ୍ ନେକ୍ ବନେଇବା। ତ ଆପଣମାନଙ୍କୁ ବତେଇବି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଏବେ ଆମେ କଟିଂ ଷ୍ଟାର୍ଟ କରିବା। ପିଙ୍କ କଲର୍ ବ୍ଲାଉଜ, ତ ମ୍ୟାଚିଂ ଅସ୍ତର ସବୁବେଳେ ନେବାକୁ କୋସିସ କରିବେ, ତ ବ୍ଲାଉଜର ଫିନିସିଂ ଏକ ନମ୍ବର ଆସିବ। ତ ଏଠି ଦେଖନ୍ତୁ, ଆମେ ପ୍ରଥମରେ ମାପ ନେବା। ମାପ ଆମେ ବ୍ଲାଉଜର ପଛପଟୁ ନେବା। ଆଗ ପଟୁ କେବେ ବି ପୁରା ଲମ୍ବାଇଟା ନେବେନି, ପଛପଟୁ ନେବେ ଆଉ ସୋଲ୍ଡରରୁ ନେବେ, ଯେଉଁଠି ସୋଲ୍ଡରର ଜଏଣ୍ଟ ହେଇଛି। ତ ଦେଖନ୍ତୁ, ସୋଲ୍ଡର ଜଏଣ୍ଟରୁ ମୁଁ ନେଲି, ତ 14 ଇଞ୍ଚ ଆସୁଛି ଆମର ଲମ୍ବାଇଟା। ଲମ୍ବାଇଟା ଆପଣମାନଙ୍କର ଯେତେ ଇଞ୍ଚ ବି ଆସିବ, ସେଥିରେ 1 ଇଞ୍ଚ ଏଡ଼୍ କରିକିରି ନେବେ। ତ ଆମର ଆସିଛି 14 ଇଞ୍ଚ, ତ ମୁଁ ଏଇଠି 1 ଇଞ୍ଚ ଏଡ଼୍ କଲି, 15 ଇଞ୍ଚ ନେଲି। ତାପରେ ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ପାଇଁ ଫିର୍ ବି ଆମେ ମେଜରମେଣ୍ଟ କରିବା। ତ ଦେଖନ୍ତୁ, ସୋଲ୍ଡର ଯେଉଁ ଆମେ ହାତ ଜଏଣ୍ଟ କରିଛେ, ସେ ହାତର ଜଏଣ୍ଟରୁ ସେ ହାତ ଜଏଣ୍ଟ ନେଇ ଆମେ ନେବା। ତ ଯାହା ବି ଆସିବ, ତାର ଅଧା କରିବା। ତ ଆମେ ଦେଖନ୍ତୁ, ଏ ହାତ ଜଏଣ୍ଟରୁ ସେ ହାତ ଜଏଣ୍ଟ ଯାଇ ନେଲେ, ତ ଆମର ଆସିଲା 12 ଇଞ୍ଚ। 12 ଇଞ୍ଚର ଅଧା ହେଲା 6 ଇଞ୍ଚ। ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କଲି, ତ ନେଲି 7 ଇଞ୍ଚ। ତ ଆମେ ସୋଲ୍ଡର ଏବେ ନେବା 7 ଇଞ୍ଚ। ବୋଟ୍ ନେକ୍ରେ ଜାଦା ନିଆଯାଏ ସୋଲ୍ଡର, ସେଥିପାଇଁ 7 ଇଞ୍ଚ ନେଲି। ତାପରେ ଦେଖନ୍ତୁ, ଆର୍ମ ହୋଲ୍ଟା ଆମେ ମାପିବା। ଏଠି ଦେଖନ୍ତୁ, ଆର୍ମ ହୋଲ୍ ଆମର ଆସୁଛି 6.5 ଇଞ୍ଚ। ତ 6.5 ଇଞ୍ଚ, ସିଲାଇ ପାଇଁ ଅଧ ଇଞ୍ଚ ଏଡ଼୍ କରିବେ, 7 ଇଞ୍ଚ ନେବେ। ତାପରେ ବୋଟ୍ ନେକ୍, ତ ସେଥିପାଇଁ ଏଇଠି ନା ଜାଦା ନାହିଁ, 1 ଇଞ୍ଚ ଇଏ ଦେଇକିରି ଏମିତି ଆର୍ମ ହୋଲ୍ର ରାଉଣ୍ଡଟାକୁ ଇଏ କରିଦେବେ। ତାପରେ ଆମେ ଏବେ ଛାତିର ମେଜରମେଣ୍ଟ ନେବା। ଏ କୋଣରୁ, ଏ ଆର୍ମ ହୋଲ୍ର କୋଣରୁ ସେ ଆର୍ମ ହୋଲ୍ର କୋଣ ଯିଏ ନେବା। ତ ଏଇଠି ଆମର ଆସୁଛି 19 ଇଞ୍ଚ। 19 ଇଞ୍ଚର ଅଧା 9.5 ଇଞ୍ଚ, 9.5 ଇଞ୍ଚ, 2 ଇଞ୍ଚ ସିଲେଇ ପାଇଁ, ତ 11.5 ଇଞ୍ଚ। 19 ଇଞ୍ଚ ମତଲବ 38 ଇଞ୍ଚର ବ୍ଲାଉଜ୍ ଏଇଟା। ତ ଏଇଠି ଦେଖନ୍ତୁ, ବୋଟ୍ ନେକ୍, ସେଥିପାଇଁ ସୋଲ୍ଡର ରହିବ, ସରି, ଗଳା ରହିବ 4 ଇଞ୍ଚ ଚଉଡ଼ାଇ, 4 ଇଞ୍ଚ ଲମ୍ବାଇ। ତ ତାପରେ ଏମିତି ରାଉଣ୍ଡ ନେକ୍ର ସେପ୍ ଦେଇଦେବା। ରାଉଣ୍ଡ ନେକ୍ ବନିବ ଏଇ ଉପର ହିସାଟା। ତାପରେ ଏଇଠି ଦେଖନ୍ତୁ, ଟକ୍ସ ଆମର କେତେ ଯାଏଁ, ଦେଖନ୍ତୁ, 9.5 ଇଞ୍ଚ ରେଡ଼ି ରହିବ। ତ ଏଇଠି ନା ଆମେ 5 ଇଞ୍ଚର ଯଦି ଟକ୍ସ ଦେଇଦେବା, ତ ସିଲେଇ ହେଇସାରିଲା ପରେ 9.5 ଇଞ୍ଚ ଯାଏଁ ରହିଯିବ। ଆଉ ଅଧ ଅଧ ଇଞ୍ଚ ଦୁଇ ପଟେ ଦେଇଦେବା। ଉପର ହିସା ମଧ୍ୟ 5 ଇଞ୍ଚ ଯାଏଁ ନେବା ସୋଲ୍ଡରଟା। ତ ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଡ୍ରଇଂ ହେଇଗଲା। ଆମେ ଏବେ କଟିଂ କରିନେବା। ଛାତି ଯେତେବେଳେ ଆମେ ମାପ କରିବା ନା, ବଟନ୍ ପୁରା ଲଗେଇଦେବା। ତାପରେ ଏ କୋଣରୁ ସେ କୋଣ ପର୍ଯ୍ୟନ୍ତ ନେବା। ଯେଉଁ ଆର୍ମ ହୋଲ୍ର ଯେଉଁଠି ସରୁଛି ନା, ସେ କୋଣରୁ ସେ କୋଣ ପର୍ଯ୍ୟନ୍ତ ନେବା। ତ ଏବେ ବ୍ୟାକ୍ ପାର୍ଟକୁ ପକେଇକିରି ଫ୍ରଣ୍ଟ ପାର୍ଟ ଆମେ କାଢ଼ି ନେବା। ତ ଦେଖନ୍ତୁ, ଯେମିତି ବ୍ୟାକ୍ ପାର୍ଟଟା ଅଛି, ସେମ୍ ଟୁ ସେମ୍ ଆମେ ଫ୍ରଣ୍ଟ ପାର୍ଟରେ ଚିହ୍ନ ଦେଇଦେବା। ଚାରିପଟେ ଦେଖନ୍ତୁ, ମୁଁ ସେମ୍ ଟୁ ସେମ୍ ଦେଲି, କିଛି ବି ବଢ଼େଇନି। ଯାହା ବି ବଢ଼େଇବି, ଏବେ ବର୍ତ୍ତମାନ ଆପଣମାନଙ୍କୁ ଫର୍ମୁଲାଟା ବତେଇ ବତେଇ ବଢ଼େଇବି। ତ ପ୍ରଥମେ ଦେଖନ୍ତୁ, ଆମେ ଏଇଠି ଗଳା ନେଇଯିବା। ପଛପଟେ ଗଳା 4 ଇଞ୍ଚ ନେଇଥିଲେ, ଆଗପଟେ ମଧ୍ୟ 4 ଇଞ୍ଚ ନେଇଯିବା। ଆଉ ଲମ୍ବାଇଟା 6 ଇଞ୍ଚ, 5 ଇଞ୍ଚ ନେବା, ଜାଦା ନେବାନି, କାହିଁକିନା ବହୁତ ବଡ଼ ବ୍ରଡ଼ ଗଳା, ତ ନହେଲେ ସୋଲ୍ଡର ଖସିବ। ଆଉ ଏଇଠି ଦେଖନ୍ତୁ, ଏମିତି ଆର୍ମ ହୋଲ୍ ସେପ୍ଟା ଦେଇଦେବା। କଟୋରୀ ପାଇଁ ଆମେ 5.5 ଇଞ୍ଚରେ ଚିହ୍ନ ଦେବା। ଏଇଠି କଟୋରୀ ପାଇଁ ଦେଖନ୍ତୁ, 3.5 ଇଞ୍ଚର ଚିହ୍ନ ଦେବା। ସେ ବ୍ଲାଉଜରେ 3 ଇଞ୍ଚ, ଲେକିନ୍ ବୋଟ୍ ନେକ୍ର ବ୍ଲାଉଜରେ 3.5 ଇଞ୍ଚ। ଏଇଠି ଦେଖନ୍ତୁ, 2.5 ଇଞ୍ଚ ୟୋକ୍ ପଟି ପାଇଁ, ଏପଟେ ମଧ୍ୟ 2.5 ଇଞ୍ଚ, ଏମିତି ଜଏଣ୍ଟ କରିନେବା। ଆଉ ଏମିତି 1 ଇଞ୍ଚ କରିକିରି ଏମିତି କଟୋରୀର ପଟିଟା ଆମେ କରିଦେବା। ତଳୁ 1 ଇଞ୍ଚ ବଢ଼େଇ ଦେବା। ତ ଆମର ଦେଖନ୍ତୁ, ୟୋକ୍ ପଟି ବି ଆମର ଡ୍ରଇଂ ହେଇଗଲା। ଏବେ ଆମେ କଟୋରୀ କାଢ଼ିବା। ତ କଟୋରୀ, ରେଡ଼ିମେଡ଼୍ କଟୋରୀ କେତେ, ଆମେ ପ୍ରଥମେ କଟୋରୀଟାକୁ ମାପ କରିବା। ଦେଖନ୍ତୁ, ତ କଟୋରୀ ଆସୁଛି ଆମର 7 ଇଞ୍ଚ। ତ ଦେଖନ୍ତୁ, 7 ଇଞ୍ଚ ଆସୁଛି, ଲେକିନ୍ ଆମେ 7 ଇଞ୍ଚ ଆସୁଛି, ଲେକିନ୍ ଆମେ କିଛି କରିବାନି। 38 ଇଞ୍ଚର ବ୍ଲାଉଜ୍, ତ ଆମେ 6ରେ ଡିଭାଇଡ଼ କଲେ 636.2, ତ 6.2 ଆସୁଛି। 6.2ରେ ମୁଁ ଚିହ୍ନ ଦେଇଦେଲି। ତାପରେ ଆମେ ଯେତେବେଳେ ବଢ଼େଇକିରି କଟୋରୀଟାକୁ ଟକ୍ସ ଦେବା, ତ ଆମର ସେତେବେଳେ ରେଡ଼ି 7 ଇଞ୍ଚର କଟୋରୀ ଦରକାର। ତ ବାସ୍, ଏବେ ଦେଖନ୍ତୁ, ଏବେ ନର୍ମାଲ୍ ଫର୍ମୁଲା ହିସାବରେ ହିଁ ଆମେ କାଢ଼ି ନେଲେ। ବାକି ତିନିଟି ଯାକ ଜଏଣ୍ଟ କରିନେବା। ଏବେ ଆମେ କଟିଂ କରିନେବା। ଅସ୍ତ୍ରର କଟିଂ ହେଇସାରିଲା ପରେ ଆମେ ବ୍ଲାଉଜ୍ ପିସ୍ର କଟିଂ କରିବା। ଆଉ ଡାଇରେକ୍ଟ କପଡ଼ା ଉପରେ କଟିଂ କରିପାରିବେ। ଯଦି ଆପଣମାନଙ୍କ କପଡ଼ା ଛୋଟ ଥାଏ, ତ ଫ୍ରଣ୍ଟ ପାର୍ଟଟା ଆପଣମାନେ ପେପରରେ କଟିଂ କରିକିରି କରିପାରିବେ ନାହିଁ। ତ ଏଇଟାରେ ବହୁତ କପଡ଼ାର ଜରୁରତ ରହେ, ତ ସେଥିପାଇଁ କମ୍ ପଡ଼ିପାରେ। ତ ପେପର କଟିଂ କରିକିରି ଫିର୍ କପଡ଼ାର କଟିଂ କରିପାରିବେ। ତ ଏଠି ଦେଖନ୍ତୁ, ସବୁ କଟିଂ ହେଇଗଲା। ଏବେ କଟୋରୀକୁ ଆମେ ବଡ଼ କରିକିରି କଟିଂ କରିବା କଟୋରୀ ପାର୍ଟଟାକୁ। ଏଠି ଦେଖନ୍ତୁ, କଟୋରୀ କଟିଂ କଲାବେଳେ ସବୁବେଳେ କ୍ରସ୍ ରଖିବେ। ତ ଦେଖନ୍ତୁ, ମୁଁ କଟୋରୀଟାକୁ ଟିକେ ତେଢ଼ା କରି ରଖିଲି। ତ କ୍ରସ୍ ରଖିଲେ ନା କଟୋରୀ ବହୁତ ଭଲସେ ବସେ। ସିଧା କେବେ ବି କାଢ଼ିବେନି। ସିଧା କାଢ଼ିଲେ ନା କପଡ଼ାଟା ଫେଲିବନି, ତ କଟୋରୀ ବସିବନି, ସେଥିପାଇଁ ହେଲି। ତ ଏଠି ଦେଖନ୍ତୁ, ଯେମିତି ଥିଲା ସେମ୍ ଟୁ ସେମ୍ ମୁଁ କଟୋରୀର ଚିହ୍ନ ଦେଇଦେଲି। ବାସ୍, ଦୁଇ ପଟେ ଆମେ ବଢ଼େଇବା। ଏପଟ ସାଇଡ଼୍ ଦେଖନ୍ତୁ 1.5 ଇଞ୍ଚ ବଢ଼େଇବା, ଏପଟ ସାଇଡ଼୍ ମଧ୍ୟ 1.5 ଇଞ୍ଚ ବଢ଼େଇବା। ତାପରେ ଉପରକୁ ଅଧ ଇଞ୍ଚ, ଏପଟ ସାଇଡ଼୍ ମଧ୍ୟ ଅଧ ଇଞ୍ଚ। ତାପରେ ଏମିତି ଦେଖନ୍ତୁ ଜଏଣ୍ଟ କରିନେବା। ତାପରେ ଏବେ ଦେଖନ୍ତୁ ମିଡ଼ଲ୍ ପଏଣ୍ଟ କାଢ଼ିବା। ମିଡ଼ଲ୍ ପଏଣ୍ଟ ଯେତିକି ଆସିବ ତାର ମଝିରେ ଚିହ୍ନ ଦେଇଦେବା, ଦୁଇଟି ଜାଗାର ମଝିରେ। ତାପରେ ତଳକୁ ଦେଖନ୍ତୁ 1.5 ଇଞ୍ଚ, ଉପରକୁ ମଧ୍ୟ 1.5 ଇଞ୍ଚ। ତାପରେ ଜଏଣ୍ଟ କରିନେବା। ଏଇଠି ମଧ୍ୟ 1.5 ଇଞ୍ଚ, ଏଇଠି ମଧ୍ୟ 1.5 ଇଞ୍ଚ ଟକ୍ସ ପାଇଁ। ତ ଦେଖନ୍ତୁ, ଆମର କଟୋରୀର ଚିହ୍ନ ହେଇଗଲା। ତ ଏବେ ଆମେ କଟୋରୀର କଟିଂ କରିନେବା। ତ ଦେଖନ୍ତୁ, ଏବେ କଟୋରୀର ହେଇଗଲା କଟିଂ। ତ ଏମିତି ଆମେ 1.5 ଇଞ୍ଚର ଟକ୍ସ ଦେବା। ଦେଖନ୍ତୁ, ଟକ୍ସ ଦେଇସାରିଲା ପରେ ଆମେ ଦେଖନ୍ତୁ ମାପିବା। ଆମକୁ 7 ଇଞ୍ଚର ତୟାର କଟୋରୀ ଦରକାର। ତ ଏବେ କେତେ ଇଞ୍ଚ ଆସୁଛି ଦେଖନ୍ତୁ। ଏବେ କ'ଣ ଦେଖନ୍ତୁ ମାପିବା, ସେ କ'ଣ ପର୍ଯ୍ୟନ୍ତ 8 ଇଞ୍ଚ ଆସୁଛି। ତ ସିଲାଇରେ ଏପଟ ସାଇଡ଼୍ ଅଧ ଇଞ୍ଚ ଯିବ, କାଜ ବଟନ୍ ପଟି ପାଇଁ ଏପଟ ସାଇଡ଼୍ ଯିବ। ତ ବରାବର ଆମର ରେଡ଼ି କଟୋରୀ 7 ଇଞ୍ଚ ଆସିବ। ତ ଏବେ ଆମେ ସ୍ଲିଭ୍ସର କଟିଂ କରିବା। ଏଇଟା ଦେଖନ୍ତୁ, ମୁଁ 4 ଫୋଲ୍ଡ କରିକି ରଖିନେଇଛି ଅସ୍ତ୍ର କପଡ଼ାକୁ। ତ ସ୍ଲିଭ୍ସର ଲମ୍ବାଇ ଆମର 9 ଇଞ୍ଚ ଅଛି, ସିଲାଇ ପାଇଁ ଏଡ଼୍ କରିବା 1.5 ଇଞ୍ଚ, ତ 10.5 ଇଞ୍ଚ ଏଡ଼୍ କଲି। ତ ଆପଣମାନେ ଯେତିକି ବି ସ୍ଲିଭ୍ସଟା ନେଇଥିବେ ତାର 3 ଇଞ୍ଚ ସବୁବେଳେ ଡାଉନ୍ କରିବେ। ଯେତେ ବଡ଼ ସ୍ଲିଭ୍ସ ହେଇଥିବ 3 ଇଞ୍ଚ ଡାଉନ୍ କରିବେ। ତାପରେ ଏଇଠି 3.5 ଇଞ୍ଚ, ତାପରେ ଆମେ ଏମିତି ଦେଖନ୍ତୁ ଡାଉନ୍ କରିନେବା। ଆଉ 3 ଇଞ୍ଚର ଯଦି ସ୍ଲିଭ୍ସ କାଢ଼ିବେ ତ 1 ଇଞ୍ଚ ଡାଉନ୍ କରିବେ, 1 ଇଞ୍ଚ 1.5 ଇଞ୍ଚ ଏମିତି ଡାଉନ୍ କରିବେ। ତାପରେ ଏଇଟା ଦେଖନ୍ତୁ, ରାଉଣ୍ଡଟା ଆମର ଆସୁଛି 6 ଇଞ୍ଚ, ତ 2 ଇଞ୍ଚ ସିଲାଇ ପାଇଁ ଏଡ଼୍ କରିଦେବା, ହେଇଗଲା। ଲେକିନ୍ ଏଇଟା ଚଉଡ଼ା ଏଇଟା ଟିକେ କମ୍ ପଡ଼ିବ, ତ ସେଥିପାଇଁ ଆମେ ଜଏଣ୍ଟ କରିବାକୁ ପଡ଼ିବ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ଆସୁଛି ଏଇଟା 8.5 ଇଞ୍ଚ। ତ ଏବେ ଆମର ଚଉଡ଼ାଇ ଆସିବ 10.5 ଇଞ୍ଚ। ତ ଏତିକି ଆମକୁ ଜଏଣ୍ଟ କରିବାକୁ ପଡ଼ୁଛି। ତ ଏବେ ଅସ୍ତ୍ର କପଡ଼ାରେ ଆମେ ଏବେ ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ଆମର ଯେତିକି ବି କମ୍ ପଡ଼ୁଛି ଆମେ କପଡ଼ା ଜଏଣ୍ଟ କରିନେବା। ତ ଆମର 2 ଇଞ୍ଚ କମ୍ ପଡ଼ୁଥିଲା। ତ ଏବେ ଦେଖନ୍ତୁ, ଜଏଣ୍ଟ ହେଲା ପରେ ବରାବର ଆମେ ବାଦ ମେ ସେପ୍ ଦେବା। ଖାଲି ଏବେ ନର୍ମାଲି ହାତର ସେପ୍ଟା ଦେଇକିରି କଟିଂ କରିନେଲେ। ତାପରେ ଜଏଣ୍ଟ କଲା ପରେ ମିଡ଼ଲ୍ ପଏଣ୍ଟ କାଢ଼ିବା ଆଉ ଫ୍ରଣ୍ଟରେ ଯେଉଁ ଟିକେ ସେପ୍ ଦେଉଛନ୍ତି ଫୁଗା ନ ଆସିବା ପାଇଁ, ସେଇଟା ଦେଇନେବା। ତ ଏବେ ଦେଖନ୍ତୁ, ଆମର କଟିଂ ତ ହେଇଗଲା। ତ ଏବେ ଆମେ ଅସ୍ତର ସହିତ କପଡ଼ାର କଟିଂ କରିନେବା। ତ ଦେଖନ୍ତୁ, ବେକ୍ ପାର୍ଟଟା ଦେଖନ୍ତୁ, ମୁଁ ଏହି ହିସାବରେ କାଢ଼େ। ତାପରେ ମୁଁ ସ୍ଲିଭ୍ସ କାଢ଼ିଦିଏ, କାହିଁକିନା ତାପରେ ବାକି ଯେତିକି କପଡ଼ାରେ ବାକି ସବୁ କାଢ଼େ। ସବୁ ଯାକ ଅସ୍ତ୍ରଠୁ ଅଧ ଅଧ ଇଞ୍ଚ ବଢ଼େଇକିରି କାଟେ, କାହିଁକିନା ଆମେ ଜଏଣ୍ଟ କରିବା, ତ ସେଥିପାଇଁ ହେଲି। ତାପରେ ଦେଖନ୍ତୁ, ଏଇଠୁ ସାଇଡ଼୍ ପାର୍ଟଟା କାଢ଼ିବା। ତାପରେ ଏଇଠୁ ୟୋକ୍ ପଟିଟା କାଢ଼ିବା। ଆଉ ବାକି ରହିଲା କଟୋରୀ। ତ କଟୋରୀ ପାର୍ଟଟା ବି ଦେଖନ୍ତୁ ଏଇଠୁ କାଢ଼ି ନେବା। ବାକି ସ୍ଲିଭ୍ସରେ ଟିକେ ଆଉ ଜଏଣ୍ଟ ହେବ, ଆଉ ବାକି ପାଇପିଂ ଆଗ ପଟେ ଲାଗିବ। ବାକି ଆଉ କପଡ଼ାରେ କିଛି ନାହିଁ, କାହିଁକିନା ଏଇଟା ବୋଟ୍ ନେକ୍, ତ କିଛି ଦରକାର ପଡ଼ିବନି ଆଉ ଲଟକନ୍ ବଗେରା ବନେଇବାକୁ, ସେଥିପାଇଁ ହେଲି। ତ ଫାଇନାଲି ଆମର ବ୍ଲାଉଜ୍ କଟିଂ ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।